କ'ଣ ହେଇଛି?
ଆମେ ଆସିଥିଲୁ ଗୋଟେ ମଦ ନେବା ପାଇଁକି। ତେଣୁ ଆମେ ମଦ ଯେତେବେଳେ ନେଲେ, ଆମେ କହିଲେ ଯେ ତାକୁ ଆମର ଗୋଟେ ବିଲ୍ ଦିଅ, ବ୍ୟାଚ୍ ନମ୍ବରଟା ଦିଅ। ସେ କୌଣସି ବାଟେ ବିଲ୍ ଆଉ ବ୍ୟାଚ୍ ନମ୍ବର ଦେଲେ ନାହିଁ। ଆମେ ଯେତେବେଳେ ସେଟାକୁ ଟେଷ୍ଟ କଲୁ, ସେଟା ଡୁପ୍ଲିକେଟ୍ ମଦ। ଆମେ ମାଲିକ ନମ୍ବର ଯେତେବେଳେ ମାଗିଲୁ ଯେ ଏଇଟା ହେଉଛି ଡୁପ୍ଲିକେଟ୍ ମଦ, ମାଲିକ ନମ୍ବରଟା ଦିଅନ୍ତୁ, ଇଏ କହିଲେ କ'ଣ କହିଲେ ନା ତା ନିଜ ନମ୍ବରଟା ଦେଲେ। ନିଜ ନମ୍ବର ଯେତେବେଳେ ଦେଲେ, ତା ନିଜ ନମ୍ବର ମୋବାଇଲଟା ଏରୋପ୍ଲେନ୍ ମୋଡ଼ କରିଦେଲେ। ଆମେ ଦେଖିଲେ କିନ୍ତୁ ସେଇ ନମ୍ବର ଆମେ ଗୁଗୁଲ୍ ପେ କରିଛୁ।
ଆଉ ଡୁପ୍ଲିକେଟ୍ ବୋଲି ଜାଣିଲେ କେମିତି?
ଆମେ ଖାଇକି ଟେଷ୍ଟ କରିକି ଦେଖିଲୁ। ତେଣୁ ଆପଣ ଇଏ କହୁଛନ୍ତି କ'ଣ, ଆମେ ଯେତେବେଳେ ଆସିଲେ, ଯେତେବେଳେ ଯଦି ମଦ ଯଦି ଠିକ୍ ଭଲ ମଦ ଜିନିଷ ଭଲ ଅଛି, ତାହେଲେ ଆମର ବିଲ୍ କ'ଣ ପାଇଁ ଦେଲେନି?
ନାଇଁ,
ଇଏ ଆମକୁ କହୁଛନ୍ତି କ'ଣ ନା ତୁମେ ଗୋଟେ କାମ କର, ଗୋଟେ ନେଇକି ପଳେଇ ଯାଅ।
ଏଇ ମଦର ଦାମ କେତେ? ଆପଣ ଦେଲେ କେତେ?
340 ଟଙ୍କା ନେଇଛନ୍ତି। ଗୁଗୁଲ୍ ପେ କରିଛି, ତା ପ୍ରୁଫ୍ ଅଛି ଆମ ପାଖରେ।
क्यों नहीं रखेंगे? आप लाइसेंस बना के वो बेच रहे हैं कि लाइसेंस बिल क्यों नहीं रखेंगे?
वो एक आदमी मर जाएगा, उसका जिम्मेदार कौन लेगा?
वो भी तो हर चीज में तो बिल देता है, तो आप क्यों नहीं देते?
आप लोग बिल देते कि
ମଦ ବିଲ୍ ମାଗିବାକୁ ନେଇ ଉଭୟ ଦୋକାନୀ ଏବଂ ଖାଉଟିଙ୍କ ମଧ୍ୟରେ କଥା କଟାକଟି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଥାନା ଛକ ବିଦେଶୀ ମଦ ଦୋକାନ ଆଗରେ ଉତ୍ତେଜନା। କିଛି ଲୋକେ ମଦ କିଣିବା ପାଇଁ ଆସିଥିଲା ବେଳେ ମଦ କିଣି ବିଲ୍ ମାଗିଥିଲେ। ତେବେ ମଦ ଦୋକାନୀ ତାଙ୍କୁ ବିଲ୍ ନ ଦେବାରୁ ଉଭୟ ଦୋକାନୀ ଏବଂ ଖାଉଟିଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। କିନ୍ତୁ ପୂର୍ବରୁ ଯେଉଁମାନେ ମଦ କିଣି ପିଉଥିଲେ, ସେମାନେ ଆସି କାଉଣ୍ଟର ସମ୍ମୁଖରେ ଆସି କିଣିଥିବା ମଦ ନକଲି ବୋଲି ସ୍ଥାନୀୟ କାମର୍ଦା ପୋଲିସକୁ ଖବର ଦେଇଥିଲେ। ତେବେ ଉକ୍ତ ଘଟଣାକୁ ନେଇ ମଦ ଦୋକାନ ସମ୍ମୁଖରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।